ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ଜଗତ ଉଦ୍ଧାର କରନ୍ତୁ। ଆପଣମାନେ ବି ଯେଉଁ ଆଗକୁ ମୋତେ ନେଉଛନ୍ତି, ସେମିତି ଟିକେ ଆଗକୁ ହୁଅନ୍ତୁ, କାହିଁକିନା ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୋ ପାଇଁ ନହେଲେ ମୋ ପୁଅ ପାଇଁ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ହିଁ ତ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ତାହେଲେ ଟିକେ ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଜି ତ ଘରକୁ ଜଣେ ଆସିବାର ଅଛି, ତ ଚାଲନ୍ତୁ। ଜଣେ ମାନେ କିଏ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। କିଛି ଦିନ, କେତେ ଦିନ ପରେ ଆଜି ଯାଇକି ଟିକେ ଭଲ ଲାଗୁଛି, କେହି ଗାଁରୁ ଜଣେ ଆସୁଛନ୍ତି, ସେ ପୁଣି ମୋର ହାର୍ଟ ହାର୍ଟ। ତାହେଲେ ଆସନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। କିଏ ଆସୁଛନ୍ତି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସିବେ କି ନ ଆସିବେ, ମୁଁ ବି ମାନେ କହିଲେ ତ ମୁଁ ଆସିବି ବୋଲି, କିନ୍ତୁ ଜଣା ନାହିଁ। କିନ୍ତୁ ତଥାପି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, କିଏ ଆସିବେ ଆପଣମାନେ ଦେଖିବେ ଆଉ ଟିକେ ବ୍ଲେସ୍ କରିବେ, ଆଉ ତାଙ୍କର ବି ବ୍ଲେସ୍ ପାଇବେ ଯିଏ ବି ଆସିବେ। ତାହେଲେ ବୁଝିପାରୁଥିବେ। କେହି ତ ଆସୁନାହାନ୍ତି, ଆମେ ଏକୁଟିଆ ରହିଛୁ। ତ ଏବେ ଟିକେ ଆସିବାକୁ ବାହାରୁଛନ୍ତି, କାହିଁକିନା ଟିକେ ବୁଲିଯିବା ପାଇଁକି ବାହାରିଛୁ, ଦୂର୍ଗା ପୂଜା ଦେଖିବା ପାଇଁକି ବାହାରିଛୁ, ସେଥିପାଇଁ ଆସିବା ପାଇଁକି ବାହାରିଛନ୍ତି। ସେଥିପାଇଁ ଆଉ ଦେହ ଖରାପ ହେଲେ କିଏ ଆସିବେନି। ତ ଚାଲନ୍ତୁ, ଆସିବେ ତ ଆସିବେ, ଆସିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ କିଏ ଆସିବ। ଏବେ ଚାଲନ୍ତୁ, ଗୁଲୁର ସେରେଲାକ୍ ସଜାଇଛି, ବିସ୍କେଟ୍ ଟିକେ ଦିଆହେଇଛି, ତାକୁ ଖୁଆ ବୋଲି। ଆଉ ଏଥିରେ ଭାତ ଟିକେ ବସିଛି, ଆଉ ଏଥିରେ ଟିକେ ଡାଲି ବସିଛି। ଆଉ ତରକାରୀ କ'ଣ ହେବ କ'ଣ ନାହିଁ, ଫ୍ରିଜ୍ରେ କ'ଣ ଥୁଆ ହେଇଛି ଜଣା ନାହିଁ। ଆମ ଗୁଲୁ ମାମା ସିଆଡ଼େ ଗାଧେଇ ସାରିଲାଣି। ଗୁଲୁ ମାମା ବି ଗାଧେଇକି ତାର କାମ ଚଲେଇଛି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ୱାଚ୍ କରିକି ଟିକେ ଆମକୁ ସପୋର୍ଟ କରିବେ। ଗାଡ଼ି ଧରିକି ଗଲାଣି, ତାକୁ ଟିକେ ଖୁଆଇବା। ଆମେ ଟିକେ ରୋଷେଇ କରିବା। କ'ଣ ତରକାରୀ ହେବ ଜଣା ନାହିଁ। ଚାଲନ୍ତୁ, ତରକାରୀ କ'ଣ କରିବା, କ'ଣ ଅଛି, କ'ଣ ଅଛି ଫ୍ରିଜ୍ରେ, କ'ଣ ଅଛି ଦେଖିବା। ତରକାରୀ କ'ଣ କରିବା। ଗୋଟେ ପେଟ ଯେଉଁ କାଟିଲା କାଲି ରାତିରେ, ଏବେ ବି ସୁଦ୍ଧା। ଫୁଲକୋବି ଅଛି, ଫୁଲକୋବି ଆଳୁ ଭାଜିଦେବା, ଫୁଲକୋବି ଆଳୁ ଭାଜିଦେବା। କଟିକି ପୋଟଳ ବି ଅଛି, ନହେଲେ କଟିକି ପୋଟଳ ଆଳୁ ଭାଜିଦେବା, କ'ଣ ହେଲେ ଗୋଟେ କରିଦେବା। ଆଉ କଟିକି ପୋଟଳ ଫୁଲକୋବି ଅଛି, ଟିକେ ଭାଜିଦେବା। ଚାଲନ୍ତୁ ସାଙ୍ଗମାନେ, ଯିବା, ଆମେ କାମରେ ଲାଗିଯିବା ଏବେ। ଡାଲି ଭାତ ତ ବସିଛି। ଗୁଲୁ ମାମା ଟିକେ ସେରେଲାକ୍ ତା ବି ବୋତଲ ହେଇଯାଇଛି। ସେରେଲାକ୍ ବି କୁହାଯାଏ, ସେରେଲାକ୍ ନାହିଁ, ବିସ୍କେଟ୍ ଖାଲି। କାଲି ରାତିରେ ସେରେଲାକ୍ କରିବି ବୋଲି କହିଲୁ, ଆଉ ମନେ ପଡ଼ିଲାନି। ସିଏ ତ ହଇରାଣ କରୁଛି। ଗୁଲୁ ବାବା ଆସିଲା, ଟିକେ ଡେରି ହେଲାନି, ଆଉ କରି ହେଲାନି ହେଲେ କିଛି ନାହିଁ। ସେ ସବୁ ଢାଳା ବିଞ୍ଛା ସବୁ କରୁଛି, ଆଉ କିଛି କରିଲାନି। ଏବେ ଟିକେ ନହେଲେ ସେରେଲାକ୍ କରିଦେଲେ ହବ। ଯାଇ ଗ୍ରାଇଣ୍ଡିଙ୍ଗ କରିଦେବୁ। ଜାନୁ, ଗ୍ରାଇଣ୍ଡରଟା କାନ ନହେଲେ ବାଟି ଦେବା ସେରେଲାକ୍ଟା। ଟାଇମ୍ ନାହିଁ, କରିନି, ଘରେ ଅଛି। ମୁଁ ବିସ୍କେଟ୍ଟା ଖୁଆଇ ଦେଇଛି, ନହେଲେ ବୋଉ ଆଜି ଥାଏ, ତାକୁ ଧରିକି ଗଲେ ମୁଁ ଧରିକି ଟିକେ ରହିଲି ଦେବା। ଚାଲନ୍ତୁ ଯିବା, ତାକୁ ଟିକେ ସେରେଲାକ୍ ଖୁଆଇଦେବା, ବିସ୍କେଟ୍ ଟିକେ ଖୁଆଇଦେବା। ଦେଖିବେ ଫୁଲ ବୁଲିବାକୁ କୁଆଡ଼େ ଯିବୁ, କ'ଣ ବୁଲିବା ପାଇଁ ହେଲେ ଜାଣିନି, ଆପଣମାନେ ଦେଖନ୍ତୁ। ମଙ୍ଗଳା, ଜୟ ମା ଦୁର୍ଗା, ଜୟ ମା ଶାରଳା। ଦୁଃଖ ଦୂର କରିଲୁ ମା, ରକ୍ଷା କରେ, ସବୁ ବିପଦରୁ ଉଦ୍ଧାର କରେ। ଠିକ୍ ଧରି ଧର୍ମପଥରେ ନେଉଥା, ନ୍ୟାୟପଥରେ ନେଉଥା, ସବୁ ଦୁଃଖକୁ ଦୂର କରେ, ଆମର ରକ୍ଷା କରେ, ଆମକୁ ସାହା ହେଇ କର୍ମମୟ ଜୀବନ ଭଲରେ ରଖେ, ସୁସ୍ଥ ଜୀବନ ରଖେ, ସଂସାରର ଦୁଃଖ ଦୂର କରେ। ହେ ମା ମଙ୍ଗଳା, ହେ ମଙ୍ଗଳମୟୀ, ହେ ଦୁର୍ଗତି ନାଶିନୀ, ଦୁର୍ଗା ନାଶନ, ଦୁର୍ଗତି ନାଶିନୀ ଲୋ ମା ଦୁର୍ଗା ମା, ସବୁ ଦୁଃଖ ହରଣ କରି ରକ୍ଷା କରେ, ସବୁ ବିପଦରୁ ଉଦ୍ଧାର କରେ। ଆରେ ଏଇଟା ଗୋଟେ ଆଣିକି କେମିତି ଲାଇଟର ଧରିକି କେମିତି ମାରିବ? ଯା, ବାବା ମାରୁ ଯା। ହଁ, ବାବା ମାରି ମା, ବାବାକୁ ମାରୁ ଯା। ହଁ, ଯା ଯା, ହେଇଗଲା। ଆଉ ଗ୍ରହଣ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଡାକୁଛି। ହେ ମା ଦୁର୍ଗତି ନାଶିନୀ, ଭଲ ଲୋକଙ୍କର ଭଲ ସବୁବେଳେ ଖରାପ ହେଉଛି, ଖରାପ ଲୋକର ଭଲ ତ ହେଉଛି, କିନ୍ତୁ ଭଲ ଲୋକଙ୍କର ଯଦି ଭଲ ଖରାପ ହେଉଛି, ତାହେଲେ ତୁ ଶକ୍ତି ଦେ, ଧୈର୍ଯ୍ୟ ଦେ, ସାହସ ଦେ, ଦୁନିଆକୁ ଓହ୍ଲେଇଆ, ମର୍ତ୍ତ୍ୟ ମଞ୍ଚଳକୁ ଓହ୍ଲେଇଆ, ଦୁଷ୍ଟମାନଙ୍କର ବିନାଶ କରେ ଆଉ ଭଲମାନଙ୍କୁ ସଦ୍ଗତି ଦେଖା, ଭଲରେ ରଖେ, ଖୁସିରେ ରଖେ ମା ଲୋ। ଆଉ ନହେଲେ ଦୁଷ୍ଟମାନଙ୍କୁ ଟିକେ ବୁଦ୍ଧି ଦେ, ସେମାନେ ଯେମିତି ସୁଧାରନ୍ତୁ, ଭଲରେ ରୁହନ୍ତୁ। ମଣିଷ ଜୀବନ କେମିତି କେମିତି ଲୋ ମା, ତୁ ଦେଇଛୁ ମଣିଷ ଜୀବନ, ସେମାନଙ୍କୁ ଟିକେ ବୁଝା, ଯେଉଁମାନେ ଏମିତି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, କନ୍ଦଉଛନ୍ତି, ଅନ୍ୟର ସୁଖରେ ହାତ ପୁରଉଛନ୍ତି, ଦୁଃଖ ଦେଉଛନ୍ତି, ସେମାନଙ୍କୁ ତୁ ବୁଦ୍ଧି ଦେଇ, ଶିକ୍ଷା ଦେଇ, ନହେଲେ ଦଣ୍ଡ ଦେଇ, ଯାହା କରୁଛୁ କରେ ମା, ଆମକୁ ରକ୍ଷା କରେ, ଧର୍ମପଥେ ନେଉଥା, ଦୋଷ ଦୋଷ କ୍ଷମା କରୁଥା, ରକ୍ଷା କରେ ମା ମଙ୍ଗଳମୟୀ। ଏବେ ତ ପୂଜା କାମ ବି ସରିଯାଇଛି, ରୋଷେଇ କାମ ବି ସରିଯାଇଛି। ତ ଚାଲନ୍ତୁ ରୋଷେଇ କାମ କରିଯିବା। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତୁ। ଦୁର୍ଗତି ନାଶିନୀ ମା ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତୁ ଆଉ ଦୁଷ୍ଟମାନଙ୍କର ବିନାଶ କରନ୍ତୁ, କି ବୁଦ୍ଧି ଦିଅନ୍ତୁ, ସେ ମା ହିଁ ଜାଣିଥିବେ। ତ ଚାଲନ୍ତୁ ଏବେ ଯିବା, ରୋଷେଇ ବି କ'ଣ କ'ଣ ହେଇଗଲାଣି। ରୋଷେଇ ବି ସରିଗଲାଣି ଆମର। ଆଉ ଗୁଲୁ ମାମା ଟିକେ ଭାତ ଖାଇବ। ଗୁଲୁ ମାମା ଟିକେ ଦେଖନ୍ତୁ, ମସଲା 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 ଜାଗା ଆଣି ଢାଳୁଛି ସବୁ। ଦେଖନ୍ତୁ, ଏବେ ଫୁଲକୋବି ଭଜା ହେଇଯାଇଛି, ଆଳୁ ଫୁଲକୋବି ଭଜା। ଭାତ ଗୁଲୁ ବାବା ବାଢ଼ି ଦେଲେଣି, ଆଉ ଟିକେ ଟିକେ ଗୁଲୁ ପାଇଁ ବାଢ଼ା ହେଇଗଲାଣି। ଆଉ ଆଳୁ ଫୁଲକୋବି ଭଜା ହେଇଛି। ଗୁଲୁ ମାମା କେମିତି ସବୁ ଫୋପାଡ଼ୁଛି, ଢାଳୁଛି, ବେଶୀ ଟିକେ ଦେଖନ୍ତୁ ହେଲା। ତ ଚାଲନ୍ତୁ ଟିକେ ଚଗଲାକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଆମେ ଯିବା ଏବେ, ଆପଣମାନେ ଆସିଲେ ଖାଇବେ ଫୁଲକୋବି ଭଜା। ଫୁଲକୋବି ଭଜା ଆଜିର ଭଜା ହେଉଛି ଫୁଲକୋବି ଭଜା, ଫୁଲକୋବି ଆଳୁ। ଏଇଠି ଗୁଲୁ ମାମା ଭାତ, ଡାଲି, ପଖାଳ ଭାତ। ସାଙ୍ଗମାନେ, କପଡ଼ା ପତ୍ର ଗଦା ହେଇଯାଇଛି, ଦୁଇ ବାଲ୍ଟି ପୁରା ସଫା ହେବ, ସେଇଠି ଗଦେଇ ଦେଇଛି, ସଫା ହେବ। ଆଉ ମୁଁ ଗୁଲୁ ଦେଇକି ସବୁ କାରନାମା ତାର କରିଦେଇଛି, କାହିଁକିନା ଖରା ପଳେଇବ, ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ସଫା କରିବାକୁ ପଡ଼ିବ ମୋତେ। ଆଜି ଗୁଲୁର ଗୋଟେ ଭଉଣୀ ଆସିବ ଗୁଲୁର ସାଙ୍ଗରେ ଖେଳିବା ପାଇଁକି, ଆପଣମାନେ ଦେଖିବେ। ଗୁଲୁ ସାରେ ଖେଳିଥା, ମୁଁ କପଡ଼ା ପତ୍ର ଯାଉଛି ଟିକେ ସଫା କରିଦେବି, କାହିଁକିନା ବହୁତ ସାରା କପଡ଼ା ପତ୍ର ଏଇଠି ଅଛି, ଗଦା ହେଇଛି ପୁରା, ଦୁଇ ବାଲ୍ଟି ଅଛି, ସେ ବାଲ୍ଟିଟା ଅଛି। ଖରା ସେପଟେ ପଳେଇବ ଜଲ୍ଦି ଜଲ୍ଦି। ତ ଯିବା ଟିକେ ଜଲ୍ଦି ଜଲ୍ଦି ମୁଁ ସଫା କରିଦିଏ ହେଲା। ଆପଣମାନଙ୍କ ସହିତ କଥା ଜଲ୍ଦି ଜଲ୍ଦି ସଫା କରିଦିଏ। ପୁରା ଫୁଲ୍ ଭିଡ଼ିଓକୁ ଦେଖିବା। ଆଉ ଗୁଲୁ ମାମାର ଆଜି ଭଉଣୀଟି ଆସିବ, ତ ଗୁଲୁ ମାମା ଟିକେ ଏବେ ଖେଳୁଛି, ଯାହା ହଉ ଟିକେ ଆସିବ। କେହି ଆସୁନଥିଲେ ମୋ ପାଖକୁ ନା, କେତେ କଷ୍ଟ ଲାଗୁଥିଲା, କିନ୍ତୁ ଆଜି ଆସୁଛନ୍ତି ଟିକେ, ଯାହା ବି 2-4 ଦିନ ଯେତେ ଦିନ ବି ରୁହନ୍ତୁ, ମୋ ପିଲା ପାଖରେ ରହିଲେ କେତେ ଖୁସି ଲାଗିବ। ମୁଁ ଏକୁଟିଆ ମଣିଷ ଜୀବନ। ସମସ୍ତେ କହୁଛନ୍ତି କାହିଁକି ଯାଉନ, କାହିଁକି ଯାଉନ। ମୁଁ ସମସ୍ତଙ୍କୁ ଚାହେଁ, ମୁଁ ସମସ୍ତେ ମୋ ପରିବାର ପୁରା, ମୁଁ ସମସ୍ତଙ୍କ ପାଖରେ ପୁରା, ମୁଁ ହେଉଛି କ'ଣ ଅଛି, ମୁଁ ହେଉଛି ବାଇଗଣ ପରିବାର, ସବୁ ପରିବାର ମିଶି ପାରିବି। କିନ୍ତୁ କ'ଣ ନା ମୁଁ ମୋତେ ସେମିତି କିଏ ଚିହ୍ନୁନାହାନ୍ତି, ହେଲା କି? ମୋତେ ସେମିତି କିଏ ଚିହ୍ନୁନାହାନ୍ତି, ମୋ ପିଲାକୁ ବି ସମସ୍ତେ କିଏ ପଚାରୁନାହାନ୍ତି। ସେଥିପାଇଁ ବୋଲି ଆଉ କ'ଣ କହିବି? ଚାଲନ୍ତୁ, ମୁଁ ସଫା କରିଦିଏ, କଥା ହେଉଛି। ମସିନ୍ ଉପରେ କେତିକି ସବୁ ଥୁଆ ହେଇଛି, କାହିଁକିନା ମସିନ୍ଟା ପୂଜା ହେବ ନା ଏବେ। ମସିନ୍ ପୂଜା ହେବ, ତାର ସବୁ ସବୁ ସାଇଜ୍ କରିବି। ମସିନ୍ର ସବୁ କଥା ହେଇଛି ଏମିତି। ମୋ ଗୁଲୁ ମାମା ତ ସବୁ ଜାଣିଛ, ଫୋପାଡ଼ା ଫୋପାଡ଼ା କରୁଛି, କ'ଣ କରିବି? ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଆଉ କ'ଣ କରିବି? ସବୁ କପଡ଼ା ପତ୍ର ସଫା କଲି, ସବୁ ନେଇକିରି ଶୁଖେଇ ଦେଇଛି। ଦେଖ, ଦେଖିଲେ ନା, କପଡ଼ା ପତ୍ର ସବୁ ଶୁଖୁଛି। ଆଉ ମୁଁ ମସିନ୍ଟାକୁ ଯାଉଛି ସାଇଜ୍ କରିବି, ସଫାସଫି କରିବି, ସେଇ ମସିନ୍ ପୂଜା ହେବ। ଆଉ ମୋ ଗୁଲୁ ମାମାର କାରନାମା ଟିକେ ଦେଖନ୍ତୁ। ଏଇଠି ସବୁ ଏଇଠି ବସୁଛି ବସୁଛି, ଏଇଠି ସବୁ ଫୋପାଡ଼ୁଛି, ଢାଳୁଛି, ପିନ୍ଧୁଛି, ସବୁ କରୁଛି। ଟିକେ ଦେଖନ୍ତୁ, ବାଡ଼ିକି ତ ରଖୁନି କେଉଁ ଜିନିଷ ତା ଭିତରେ। ମାନେ ବାହାରେ ଆଡ଼ୁ ଯେତିକି ମୁଁ ସବୁ ରଖୁଛି ସାଇକେଲ ଉପରେ, ସବୁ କାଢ଼ି, ସାଇକେଲ ବି ଧୁଆ ହେବ, ସାଇକେଲ ପୂଜା ହେବ, ଗାଡ଼ି ପୂଜା ହେବ, ସବୁ ସାଇଜ୍ କରାହେବ। ଏଇଠି ଏଇଠି ଏସବୁ ମୋ ଗୁଲୁ ମାମା ଏସବୁ ଫୋପାଡ଼ିକିରି ଗଲା ହାରି ପୁଣି ସାଇକେଲ ଉପରୁ ହେଲା। ଆମ ଘରଟା ପର୍ଯ୍ୟନ୍ତ, ଘରଟା ପୁରା ଏଇଟା, ଘରଟା ଏଇଟା, ଘରଟା ଏଇଟା। ଯାଇ ବସି ଚલો। ୟାରା ୟାରା, ସେଠି ସାପ ଅଛି, ୟାରା ହାରି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେଉଁ ପ୍ରକାର ସବୁ ଫୋପାଡ଼ା କରୁଛି। ମୋବାଇଲ ଚଲେଇ ଦେଇଛି, ସବୁ ଫୋପାଡ଼ୁଛି ଫୋପାଡ଼ୁଛି କରୁଛି, ସବୁ କରୁଛି। ସିଆଡ଼େ ଗଲେ ସିଆଡ଼େ, ଇଆଡ଼େ ଗଲେ ଇଆଡ଼େ। କପଡ଼ା ପତ୍ର ସବୁ ଶୁଖିଲା। ଆଉଥରେ ଯିବା, ଆହୁରି ବହୁତ ସାରା କପଡ଼ା ପତ୍ର ଖଟ ଉପରେ ଅଛି। କ'ଣ କରିବା, ଜାଗା ତ ନାହିଁ ଶୁଖିବା ପାଇଁ, ଖରା ପଳେଇବ, ଗୋଟେ ହେଇଗଲାଣି। ସେଥିପାଇଁ ମୋତେ ଟିକେ ରେଷ୍ଟ କ'ଣ, ଆଉ ଗୋଟେ 1:30 ହେଲାଣି। ତାପରେ ତାକୁ ଖୁଆଇବି ଭାତ, ତାପରେ ଯିବି ମସିନ୍ ସଫା କରିବି। ସବୁ କାମ କଲା ଭିତରେ ଏମିତି ଟେନସନ୍ ଟିକେ। ଆପଣମାନେ ତ ଜାଣୁଛନ୍ତି କେତେ କଷ୍ଟରେ ମୁଁ ଭିଡ଼ିଓ ପକାଉଛି, ଆପଣମାନେ ତ ଜାଣୁଛନ୍ତି, ଆଉ କ'ଣ କହିବି? ଠିକ୍ ଅଛି, ନିଜ ଭିତରେ ଯାହା କଷ୍ଟ ଆସୁ। ସମସ୍ତଙ୍କୁ ହାପି ଦଶହରାର ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗତି ନାଶିନୀ ଦୁର୍ଗା ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, ଦୁନିଆର ସବୁ କୂଟନୀତିକୁ ହରଣ କରନ୍ତୁ, ଆଉ ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଖୁସି ଆଣିଦିଅନ୍ତୁ, ସମସ୍ତଙ୍କର ଦୁଃଖକୁ ହରି ଖୁସିକୁ ଆଣିଦିଅନ୍ତୁ। ଆଗମନ ହୁଅନ୍ତୁ ଆମ ମା, ଆଉ ସମସ୍ତଙ୍କର ମନରେ କେବଳ ଖୁସି ହିଁ ଖୁସି ଭରି ଦିଅନ୍ତୁ। ଏତିକି। ପୁଣି ଥରେ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ଏବେ ହେଇଯାଇଛି, ଟାଇମ୍ ହେଇଯାଇଛି 4ଟା 15। 4ଟା 15ରେ ମୋ ଗୁଲୁ ମାମା ଏବେ ଟିକେ ଶୋଇଲା। ଦେଖୁଥିବେ, ମୋ ଗୁଲୁ ମାମା ଏବେ ଟିକେ ଶୋଇଲା। ଆଉ ମୁଁ ଟିକେ ଚାହା ବସେଇଛି ଏବେ ଯାଇକି, ଟିକେ ଚାହା ବସେଇ, କାହିଁକିନା ବୋଉ ଟିକେ ଚାହା ପିଇବ ତ, ସେଥିପାଇଁ ମୁଁ ଚାହା ବସେଇ ଦେଇଛି। ଆଉ ଟିକେ ଚାହା ବସେଇ ଦେଇଛି, ଚାହା ଟିକେ ବସେଇଛି। ଆଉ ଏବେ ତ ମସିନି ଫସିନି ସବୁ ସବୁ ସଜଡ଼ା ସଜଡ଼ି କରିଦେଇଛି। ମସିନି ପୂଜା କରାହେବ ନା, ଯାହା ବି ହେଲେ ଆମର ମସିନି ପୂଜା ତ କରାହେବ ଦୁର୍ଗା ପୂଜାରେ, ଜାଣିଛନ୍ତି ଆପଣମାନେ। ସେଥିପାଇଁ ବୋଲି ପୋଛାପୋଛି କରିକି ଅଲରେଡ଼ି ମୁଁ ଚାରିଟା ପାଞ୍ଚଟା ମୋର ଡ୍ରେସ୍ ଚିରି ଯାଇଥିଲା, ମାନେ ସିଲେଇ ଦେଇଛି ଆଉ ମସିନି ସାଇଜ୍ କରି ରଖିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ସବୁ ସାଇଜ୍ ଏବେ ଏତିକ ସବୁ ଲାଗିକି ପୁରା ଘଣ୍ଟାଟି କାଳ ଲାଗିକି ପୁରା ସଫା କଲି, ଯେଉଁ ପ୍ରକାର ହେଇଥିଲା ତ ଦେଖୁଥିଲେ। ତ ଚାଲନ୍ତୁ, ବହୁତ ଆସିବାର ଟାଇମ୍ ହେଇଯିବ। ତାପରେ ଗୁଲୁ ବାବାକୁ କହିଲି, ସେ ଆଣିବାକୁ ଯିବେ। ଏବେ ମୋ ଗୁଲୁ ଶୋଇଛି। ମୁଁ ଟିକେ ମାନେ ଭାବିଛି, କେଉଁ ଦିନଠୁ, କେଉଁ 6 ମାସ 7 ମାସ ହେଲାଣି ଗୋଟେ ମେହେନ୍ଦି ଆଣିଥିଲି, କିନ୍ତୁ ସେ ମେହେନ୍ଦି ଲଗେଇବାକୁ ମୋତେ ଟାଇମ୍ ହିଁ ହେଉନି। ଦେଖନ୍ତୁ, ଏବେ ଚାହା ବସେଇଛି, ଟିକେ ଅଦା ଦେଇ ଚାହା ଟିକେ ବସେଇଛି। ଆସନ୍ତୁ, ପିଇବେ କି ଚାହା? ଚାହା ଯଦି ପିଇବେ ଆସନ୍ତୁ। ତ ଚାହା ଟିକେ ପିଇବା, ତାପରେ ଟିକେ ଯିବା ଏବେ ଟିକେ ମେହେନ୍ଦି ଲଗେଇବା। ତ ଏବେ ଯିବା ସାଙ୍ଗମାନେ, ଟିକେ ମେହେନ୍ଦି ଲଗେଇବା। ଆପଣମାନେ ବି ଲଗେଇବେ କି? ଆସନ୍ତୁ, ଯଦି ଲଗେଇବେ ତାହେଲେ ମୋ ହାତରେ ବି ଟିକେ ମୁଁ ଲଗେଇ ଦେଉଛି। ଆସନ୍ତୁ, ଟିକେ ଲଗେଇ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ମାଆଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ରୁହନ୍ତୁ। ଏବେ ସନ୍ଧ୍ୟା ଦିଆ ବି ସରିଯାଇଛି, ଆଉ ଏବେ ମୋ ବୋଉ ହେରିକା ଆସିବାର ଟାଇମ୍ ହେଲାଣି, ତ ଆସିବେ। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ହେଇଯାଇଛି, ଲଗେଇକିରି ସନ୍ଧ୍ୟା ଦିଆ ହେଇଗଲାଣି। ଆଉ ମୁଁ ଦେଖୁଥିବ ଆଉ କେମିତି ହେଇଛି ନିଜେ କହିବେ। ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖେଇ ଦେଉଛି। ହେଇଛି ନା? ହେଇଛି ନା? ସବୁ ସୁନ୍ଦର ହେଇଛି ନା? ତାହେଲେ ଚାଲନ୍ତୁ, ଆଉ ଘରକୁ କିଏ ଆସୁଛନ୍ତି ଏବେ ଦେଖିବେ ଆପଣମାନେ।
ଏବେ
ଆମ ଝିଅ ଦେଖ ଆଉ ମୋ ବୋଉ ଫାଇନାଲି ଭିଡ଼ିଓ ଆସିଗଲେ। ଆମ ବୋଉ ଆଉ ଆମ ଝିଅ। ଆଉ ଗାଡ଼ି ଆଣି, ଗାଡ଼ି ଆଣା ହେଇଛି, ଟିକେ ଖାଇବେ ଯଦି ଖାଇବେ ଗାଡ଼ି। ମୁଁ ମେହେନ୍ଦି ଲଗେଇ ଦେଇଛି ବୋଲି ହାତରେ ଟିପେଇକି ଧରିଛି। ଆମ ଝିଅର ବି ମେହେନ୍ଦି ଲଗେଇଦେବି ଆଜି, ହେଲା। ଇଏ ହେଉଛି ମୋ ବୋଉ। ମୋ ବୋଉ ଆଇନଥିଲା, ହେଲା, ମୁଁ ରାଗି ଯାଇଥିଲି। ଏବେ ବୋଉ ଆଇଲା ହାରି। ଯେଠିକା ଏଠିକା ଝିଅ, ଏଠିକା। ହ୍ୟାଲୋ ଚଗଲି, ଏ ଚଗଲି, ଏ ଚଗଲି। ମୋ ବୋଉ କ'ଣ କ'ଣ ଆଣିଦେଇଛି ଦେଖିବା, ଭାର କ'ଣ କ'ଣ ଆଣିଦେଇଛି ଦେଖିବା। ଇଏ କେମିତି ଆଣିଦେଇଛି ନା ଜାଣିନି। ମୁଁ ତମେ ଡ୍ରେସଟା କିଏ ଆଣିଥିଲା ନା ତୁ ଆଣିଥିଲୁ ବୋଉ? କାଇଁ, ଏଇଟା କ'ଣ ଯାଉ? ଲଙ୍କା, କଞ୍ଚା ଲଙ୍କା, ବିସ୍କେଟ୍, ଟମାଟୋ, ଆଉ ସେଇଟା କ'ଣ? ହଁ, ସିଏ ଖୋଲିଦେବ। ମୁଡ଼ିକି, ରାଶି ଖଜା, ରାଶି ଲଡ଼ୁ। ଏରେ ବାପାରେ, ରାଶି ଲଡ଼ୁ କିଏ ଖାଇବେ ରାଶି ଲଡ଼ୁ? ଆଉ କ'ଣ ହେଇଛି? ହେଲା ଖଦି, ଖଦି ଆଉ ଲୁଙ୍ଗି ଚାଦର। ଏଇଟା କାହା ଖଦି ଗୋ? ଖଦି କିଏ ଆଣିଦେଇଛି? ଏଇଥିରେ କ'ଣ ଅଛି? ଏଇଥିରେ ବାଇଗଣ, କଲରା, ସାରୁ। ଆଉ ଏଇଥିରେ କ'ଣ ଅଛି? କିଣି। କଦଳୀ ଆଣିଛୁ କି? କେନ୍ତା ଗୁଡ଼ା ମକା ଯାକ। ଇରେ ବାବାରେ, ମକା ମୋର ଫେଭରାଇଟ୍ ଜିନିଷ ହେଇଛି ରେ ମକା।
ମିଳିଲାନି ଚଣା ଭଞ୍ଜନଗର ବୁଲି ମିଳିଲାନି ପୋଡ଼ା।
କାକୁଡ଼ି ନା କ'ଣ ଦା? ଏ ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼। ଏଇଟା ଅଲଡ଼ି ଭେଣ୍ଡି, ଏଇଟା ଦେଶୀ କାଙ୍କଡ଼। ଇରେ ବାବାରେ, ଇଏ ଭଣ୍ଡା। କେତେ ପରିବା ଆମର ହେଇଗଲା, କେତେ ପରିବା ଏଇଠି ଭାଇ ଭଉଣୀ ତାର ଚଲେଇଛନ୍ତି। ସେ ନାଇଁ, ସେ ନାଇଁ, ସେ ନାଇଁ। ତାହେଲେ ଏବେ ଖାଇବା କଥା ନାହିଁ, ଖାଇକିରି ଆମେ କୁଆଡ଼େ ଯିବାକୁ ବାହାରିବା। ଚାଲ, ଆମେ ସଜବାଜ ହେଇକିରି କୁଆଡ଼େ ଯିବାକୁ ବାହାରିଛୁ ଟିକେ ଦେଖିବି। ଆମ ଝିଅକୁ ଟିକେ ଦେଖ, ଚମ୍ପିରି ମୁଣ୍ଡଟା କୁଣ୍ଡେଇ, ମୁଣ୍ଡ କୁଣ୍ଡେଇଲୁ। ଆମ ଗୁଲୁକୁ ଟିକେ ଦେଖ। ମୋ ଗୁଲୁ ହେଲେ ନୂଆ ଡ୍ରେସ୍ ପିନ୍ଧି ପକେଇଛି ରେ। ମୋ ଗୁଲୁଟା ନୂଆ ଡ୍ରେସ୍ ପିନ୍ଧି ପକେଇଛି ରେ। ହଁ, କହୁଛି ମା ଉଠେ, ମାର୍କେଟ ଯିବା, ଡାକୁଥିଲା ନା ଝିଅ। ମା ଉପରେ ମୁଣ୍ଡିଆ ମାରିଦେ ବାବା, ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ। ହଁ, ପଳେଇଆ। କୁଆଡ଼େ ଯିବା ଟିକେ ବୁଲିବା ପାଇଁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଯିବା ନା, ଯିବା ଯିବା।